କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଦୁଃଖ ଖବର। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ କୌଣସି ଗୋଟିଏ ବି ଖେଳିପାରିବେନି ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ସିଧା ଏହି ମ୍ୟାଚ୍ରେ କରିବେ କମ୍ବ୍ୟାକ୍। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଟିମ୍ ଇଣ୍ଡିଆର ଉପଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ବାଂଲାଦେଶ ବିପକ୍ଷ ମ୍ୟାଚ୍ ପରଠାରୁ ଆହତ ସମସ୍ୟାରେ ପୀଡ଼ିତ ଅଛନ୍ତି ଏବଂ ବିସିସିଆଇ ରିପୋର୍ଟ ଅନୁଯାୟୀ ଟିମ୍ ଇଣ୍ଡିଆର ଏହି ତାରକା ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଆଉ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ହେଲେ ବି ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳିପାରିବେ ନାହିଁ। ଆଉ ଶୁଣିବାକୁ ମିଳୁଛି ଯେ ହାର୍ଦିକ ପାଣ୍ଡ୍ୟା ସିଧା ନକ୍ ଆଉଟ୍ ଷ୍ଟେଜ୍ ମ୍ୟାଚ୍ରେ ସିଧାସଳଖ ଟିମ୍ ଇଣ୍ଡିଆରେ ସାମିଲ ହେବେ। ତେବେ ଏହି ମାମଲାରେ ଭାରତୀୟ ଟିମ୍ର କୋଚ୍ ଓ ମହମ୍ମଦ ସାମି ମଧ୍ୟ ଚାହୁଁଛନ୍ତି ଯେ ହାର୍ଦିକ ପାଣ୍ଡ୍ୟା ସେମିଫାଇନାଲ ଷ୍ଟେଜ୍ରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରନ୍ତୁ। ଏଥିସହିତ ରୋହିତ ଶର୍ମା ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଆମେ କୌଣସି ପ୍ରକାରର ରିସ୍କ ନେଇପାରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଠାକୁରଙ୍କ ପାଖରେ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ପ୍ରାର୍ଥନା କରନ୍ତୁ।